ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଯେତେ ପୁରୁଣା ଏ ମାମଲା ହେଉଛି, ଯେତେ ଦିନ ବିତୁଛି, ସେତେ ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଆଉ ରହସ୍ୟ ବଢ଼ିବାରେ ଲାଗିଛି। ସୌମ୍ୟଙ୍କୁ ହତ୍ୟା ସମୟରେ ସୌମ୍ୟଙ୍କ ସହିତ ତାଙ୍କର ଜଣେ ସାଙ୍ଗ ଥିଲେ, ଆପଣଙ୍କର ମନେ ଥିବ, ତାଙ୍କର ସହଯୋଗୀ ଓମ୍ ପ୍ରକାଶ ରାଉତଙ୍କର ସେଠି ଉପସ୍ଥିତି ଏବଂ ଭିଡ଼ିଓରେ ସେ କହୁଥିବା କିଛି କଥା, ତାଙ୍କର ସ୍ୱରକୁ ନେଇ ଏବେ ସସ୍ପେନ୍ସ ବା ରହସ୍ୟ ଆହୁରି ବଢ଼ିଯାଇଛି। ଭିଡ଼ିଓରେ ଛାଡ଼ି ପକାଉଛୁ, ଖାଲି ଛାଡ଼ିଦେଲେ ଅସୁବିଧା ହେଇଯିବ, ଏକଥା ଓମ୍ ପ୍ରକାଶ କହୁଥିବାର ଦାବି ସୌମ୍ୟଙ୍କର ପରିବାର ଲୋକମାନେ ଏବେ କରୁଛନ୍ତି। ସେ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେ ଭିଡ଼ିଓକୁ ଜାତୀୟ ମାନବାଧିକାର କର୍ମୀ ଭଜମାନ ବିଶ୍ୱାଳ ସୌମ୍ୟଙ୍କର ପରିବାର ନିକଟରେ ପହଞ୍ଚି ସଂଗ୍ରହ କରିଛନ୍ତି। ତେବେ ଭିଡ଼ିଓରେ ଥିବା ଭଏସ ନିର୍ଦ୍ଦିଷ୍ଟ ଭାବରେ ଓମ୍ର ନା ଆଉ କାହାର, ତାହା ଆମେ ପୁଷ୍ଟି କରୁନୁ। ଓମ୍ଙ୍କର ସମ୍ପୃକ୍ତି ଥିବା ସୌମ୍ୟଙ୍କର ମା କିନ୍ତୁ ଦାବି କରିଛନ୍ତି। ତା ସହିତ ଓମ୍ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି ସେ ଯେମିତି ପୂର୍ବରୁ ବି କରି ଆସୁଥିଲେ, ଏବେ ବି କରିଛନ୍ତି। ତେବେ ଏ ନେଇ ଓମ୍ଙ୍କ ପକ୍ଷରୁ କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଓମ୍ର ଯୋଉ ଯେତେବେଳେ ମୋ ଛୁଆକୁ ଯେତେବେଳେ ବାଡେଇଲେ, ଓମ୍ ସେ କିଏ କଣ ଧରିଥିବେ, ମୁଁ ତ ସେ ଭିଡିଓ ଗୁଡାକ ଠିକ ସେ ଦେଖୁନି। ତାର ଓମ୍ର ଗୋଟେ ଶବ୍ଦ ଶୁଭିଛି ଯେ ଆରେ ଆବେ ଧରବେ ତାକୁ, ଆରେ ଛାଡ଼ନି ବେ, ଛାଡ଼ିଲେ ଅସୁବିଧା ହେଇଯିବ, ଛାଡ଼ନି ଛାଡ଼ନି ଛାଡ଼ନି, ଏଇ ଶବ୍ଦଟା ତାର ବାହାରିଛି, ବାଇଟରେ ବାଜିଛି। ଆଉ ବାଜିବା ଦ୍ୱାରା ଭଜବନ ସାର୍ ମ୍ୟାଡାମ ସବୁ ଶୁଣିକିରି ଆମ ଘରକୁ ଆସିଥିଲେ। ସେଇ ଏଟା ନେଲେ ତାକୁ ଯୋଉ NHRG ଅଫିସରେ ଦେବେ। ଆଉ
ନାଇଁ, ମୁଁ ଆଜି ଆସିଥିଲି କିଛି ଡକୁମେଣ୍ଟ ସଂଗ୍ରହ କରିବା ପାଇଁ, ଯୋଉଟା ଆଡିସନାଲ ଇନଫର୍ମେସନ ସୌମ୍ୟଙ୍କ ବାପା ମାଙ୍କ ପାଖରେ ଥିଲା, ଯୋଉଟା କି ସେଠି ସୋସିଆଲ ସାଇଟରେ ମୁଁ ପାଇଥିଲି, ପ୍ଲସ୍ ତା ଉପରେ ନେଇ କିଛି ନ୍ୟୁଜ ପବ୍ଲିଶ ହେଇଥିଲା। ତେଣୁ ସେ ଆଡିସନାଲ ଇନଫର୍ମେସନ ମୁଁ କଲେକ୍ଟ କରି ଅନରେବୁଲ NHS ପାଖରେ ସବମିଟ କରିବି, ସେଥିପାଇଁ ମୁଁ କଲେକ୍ସନ କରିବା ପାଇଁ ଆସିଥିଲି। ଯୋଉମାନେ ତା ଭିତରେ ଇନଭଲ୍ଭ ଅଛନ୍ତି ଏବଂ ଯୋଉ ଯୋଉ ସାକ୍ଷୀମାନେ ଜାଣିଛନ୍ତି, ତା ବିଷୟରେ ସମସ୍ତଙ୍କୁ ପଚରାଉଚରା କରିଛନ୍ତି, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଏବଂ ସେମାନଙ୍କ ଠାରୁ ଦସ୍ତାବିଜ ବି ସଂଗ୍ରହ କରିଛନ୍ତି, ଯୋଉ ଡକୁମେଣ୍ଟ ସବୁ ନେଇଛନ୍ତି। ସେଠି ସେ ଆନାଲାଇଜ କଲା ପରେ କମିଶନଙ୍କ ପାଖରେ ପ୍ରେସ୍ କରି ସବମିଟ କରିଛନ୍ତି। ତ ସେଇ କମିଶନ ତାକୁ ବିଚାର କରିବେ।
ବିନୟ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ବିନୟ, ବଡ଼ ସାଂଘାତିକ ଅଭିଯୋଗ, ସେ ସ୍ୱର ନିର୍ଦ୍ଦିଷ୍ଟ ଭାବରେ ଓମ୍ଙ୍କର ନା ନୁହେଁ, ତାକୁ ନେଇକରି ତଦନ୍ତ ତ ହବା ନିଶ୍ଚୟ ଉଚିତ। ପରିବାର ଲୋକମାନଙ୍କ ତରଫରୁ ଏ ଦାବି କରାଯାଉଛି। ଏତେ ସବୁ ସ୍ୱର ଭିତରୁ ସେ ଗୋଟିଏ ସ୍ୱର ଏବଂ ସେ ସ୍ୱରରେ ଯାହା କୁହାଯାଉଛି ଛାଡ଼ିଦେଲେ ଅସୁବିଧା ହେଇଯିବ, ଏ କଥା ଯାହାକୁ ନେଇ ପରିବାର ଏବେ ଦାବି କରୁଛି ଯେ ସ୍ୱର ଓମ୍ଙ୍କର, ତାକୁ ନେଇ ତଥ୍ୟ କ'ଣ ପ୍ରକୃତରେ ସେ ଭିଡ଼ିଓରେ କ'ଣ ସ୍ପଷ୍ଟ ଭାବରେ ଶୁଣାଯାଉଛି ଏବଂ ସେ ଭିଡ଼ିଓ କ'ଣ ଏ ତଦନ୍ତରେ ଗୋଟେ ବଡ଼ ମାନେ ଆମେ କହିପାରିବା ଉପାଦେୟ ଜିନିଷ ହବ ଆଗାମୀ ସମୟରେ ଓମ୍କୁ ନେଇକରି ଇନଭେଷ୍ଟିଗେସନକୁ ଯଦି ଆମେ ଆଖି ଆଗରେ ରଖିବା?
ହଁ, ନିଶ୍ଚୟ ସୁନନ୍ଦନ, ଯଦି ପ୍ରକୃତରେ ଘଟଣା ମାନେ ତାଙ୍କର ସ୍ୱର ସହିତ ଠିକ ମିଶେ, ତାକୁ ପରୀକ୍ଷିତ କରାଯାଏ, ତାହେଲେ ନିଶ୍ଚିନ୍ତ ଏ ଘଟଣା ଯଦି ଜଣାପଡେ, ତାହେଲେ ଓମ୍ ପାଇଁ ଏଇଟା ନିଶ୍ଚିନ୍ତ ସାଂଘାତିକ ହବ ଆଉ ତା ପାଇଁ ଅଡୁଆ ବଢିବ ନିଶ୍ଚିନ୍ତ। ପ୍ରଥମେ ତାଙ୍କ ପରିବାର ତରଫରୁ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ସୌମ୍ୟରଞ୍ଜନଙ୍କ ପରିବାର ତରଫରୁ ଗଙ୍ଗୁଆରଙ୍କୁ ସନ୍ଦେହ କରାଯାଇଥିଲା ଆଉ ସେ ତାଙ୍କର ଷଡଯନ୍ତ୍ର ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଓମ୍ର ଯୋଉ ଆକ୍ଟିଭିଟିଜ ଦେଖିଲେ, ସେ ପୂର୍ବରୁ ଯେମିତି ଓମ୍ ତାଙ୍କ ଘରକୁ ଆସେ, ସବୁବେଳ ପାଇଁ ତାଙ୍କ ଘରେ ରୁହେ, ତାଙ୍କ ସହିତ ମିଶୁଥିଲା, ତାପରେ ସୌମ୍ୟରଞ୍ଜନ ହତ୍ୟା ପରଦିନ ଠାରୁ ସେ ଆଉ ତାଙ୍କ ପାଖକୁ ଆସିନାହିଁ କି ତାଙ୍କ ସହିତ କୌଣସି ସମ୍ପର୍କ ରଖିନାହିଁ। ବରଂ ତାଙ୍କ ବାପା ମଧ୍ୟ ତାଙ୍କ ବାପା ମାକୁ ଧମକ ଦେଇଛନ୍ତି, ତାଙ୍କ ମାମୁକୁ ମଧ୍ୟ ଆସିକି ଧମକ ଦେଇଥିବା, ଶୋଧାଗାଳି କରିଥିବା ମଧ୍ୟ ସେ ବି ଗୋଟେ ଅଭିଯୋଗ ଆସିଛି। କିନ୍ତୁ ଏବେ ଆପଣ ତ ଜାଣୁଥିବେ, ବିଭିନ୍ନ ଗଣମାଧ୍ୟମରେ କୁହନ୍ତୁ, ବିଭିନ୍ନ ସୋସିଆଲ ମିଡିଆରେ କୁହନ୍ତୁ, ସେଇ ଘଟଣା ସମୟର ଭିଡିଓ ଆସିକି ପଦାରେ ଭାଇରାଲ ହେଇଥିଲା, ଯାହାକୁ ନେଇକି ମଧ୍ୟ ନ୍ୟୁଜ ପ୍ରଦର୍ଶନ କରିଥିଲେ। କିନ୍ତୁ ଏବେ 2 ଦିନ ହେଲା ଗୋଟିଏ ସୋସିଆଲ ମିଡିଆରେ ଗୋଟିଏ ଭାଇରାଲ ହଉଛି, ଯାହାକି ଯୋଉ ଭିଜୁଆଲର ପଛରେ ରହିଛି ଗୋଟିଏ ସାଉଣ୍ଡ ରହିଛି, ଯୋଉ ସାଉଣ୍ଡ ହଉଛି କି ଓମ୍ ପ୍ରକାଶର ବୋଲିକି ତାଙ୍କ ପରିବାର ଅଭିଯୋଗ କରୁଛନ୍ତି, ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ମିଶି ବି ଯାଉଛି, ଓମଙ୍କ ସ୍ୱର ସହିତ ମଧ୍ୟ ସେ ସ୍ୱର ମିଶି ଯାଉଛି। ସେ କହୁଛନ୍ତି କି ଏ ଛାଡ଼ ନେବେ, ଛାଡ଼ିଦେଲେ ଅସୁବିଧା ହେଇଯିବ। ଏଇ ଘଟଣା କଣ? ଆଉ ଏମିତି ଭାବରେ ଯୋଉ କଥା କହୁଛନ୍ତି, ଆଉ ଗୋଟିଏ କଥା ତା ଭିତରକୁ ଆସୁଛି କି ଯୋଉ ଓମ୍ ସମସ୍ତଙ୍କୁ ଡାକିଥିଲେ, ଓମ୍ ତାଙ୍କ ବାଇଟରେ ମଧ୍ୟ ପୂର୍ବ କହିଥିଲେ କି ମୁଁ ମୋ ବନ୍ଧୁମାନଙ୍କୁ ଡାକିଥିଲି ୟାକୁ ରକ୍ଷା କରିବା ପାଇଁ, କିନ୍ତୁ ଯେ କୋଉ ଭଳିଆ ବନ୍ଧୁ ସେ ଥିଲେ ଯାହାକୁ କି ତାଙ୍କୁ ଏଇ ଟାଇପର ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଯେ ମାନେ ଅତି ସାଙ୍ଗ, ଅତି କ୍ଲୋଜ, ଅତି ନିକଟର ବନ୍ଧୁ ଭଳି ଆସି ତାଙ୍କୁ ଏମିତି ବ୍ୟବହାର କରୁଛନ୍ତି, ସେଇଟା ମଧ୍ୟ ଗୋଟେ ସନ୍ଦେହ ଆଣୁଛି ଘଟଣାକୁ। ତାପରେ ଏଇ ଘଟଣାକୁ ନେଇକି କାଲି ଭଜମାନ ବିଶ୍ୱାଳ ଆସିଥିଲେ, ମାନବାଧିକାର କର୍ମୀ, ସେ ତାକୁ ମଧ୍ୟ ସେ ନେଇଛନ୍ତି। ସେ କାହିଁକିନା ସେ ଯେହେତୁ ସିଏ ରହିଛନ୍ତି ଏ ଘଟଣାର ଅଭିଯୋଗକାରୀ, ଏଣୁକରି ତାଙ୍କୁ ସେ ତଥ୍ୟ ଗୁଡାକ ସବୁ ନେଇ ମାନବାଧିକାର କମିଶନଙ୍କ ନିକଟରେ ସେ ପ୍ରଦାନ କରିବେ। ଆଉ ସେ ଏହାକୁ ଶୁଣିବା ପରେ ତାଙ୍କର ମଧ୍ୟ ସନ୍ଦେହ ହେଉଛି, ସମସ୍ତଙ୍କର ଏବେ ସନ୍ଦେହ ହେଉଛି କେବଳ ଓମ୍ ଉପରେ, ସମସ୍ତଙ୍କ ନଜର ରହିଛି ଓମ୍ ଉପରେ। କିନ୍ତୁ ଗୋଟିଏ କଥା ରହୁଛି କି କ୍ରାଇମ ବ୍ରାଞ୍ଚ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଆଉ କେତେ ଆକ୍ସନ ନେଉଛନ୍ତି। ତାଙ୍କର ତ ପଲିଗ୍ରାଫ ଟେଷ୍ଟ ସରିଛି, ସେ ରିପୋର୍ଟ ଆସିନାହିଁ, ତାଙ୍କୁ ତ ଏପର୍ଯ୍ୟନ୍ତ ଛାଡି ଦେଇଥିଲେ, ସେ ଖୁଲମ ଖୁଲା ବୁଲୁଥିଲେ। କିନ୍ତୁ ଏବେ ଏଇ ଯୋଉ ରିପୋର୍ଟ ଆସୁଛି, ଏହା କଣ କରୁଛନ୍ତି କ୍ରାଇମ ବ୍ରାଞ୍ଚ, ତାକୁ ବି ଆମର ଦେଖିବାକୁ ରହିଛି। ଆଉ ସୁନନ୍ଦନ, ଏତିକି ଖାଲି ନୁହେଁ, ଯାହା ମୁଁ କାଲି ତାଙ୍କ ସହିତ ଆଲୋଚନା କରୁଥିଲି ମାନବାଧିକାର କର୍ମୀ ବିଶ୍ୱାଳଙ୍କ ସହିତ, ସେ ଯାହା କହୁଥିଲେ କି କାଲି ଏତିକି ନୁହେଁ, ଆଉ ବହୁତ କଥା ତାଙ୍କ ହସ୍ତରେ ଆସି ପହଞ୍ଚିଲାଣି, ସେ ଧୀରେ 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 ତାକୁ ସବୁ ପଦାକୁ ଆଣିବେ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ, ଯେମିତି ଆପଣ କହିଲେ ଯେ ଏଠୁ ତଦନ୍ତ କୋଉ ମୋଡ଼ ନେଉଛି ସେ ବଡ଼ ଗୁରୁତ୍ୱ ବି ରଖିବ ଏବଂ ତାକୁ ନେଇ ସସ୍ପେନ୍ସ ବି ଲାଗି ରହିଛି, କାରଣ ପୂର୍ବରୁ ପଲିଗ୍ରାଫ ଟେଷ୍ଟର କଥା କୁହନ୍ତୁ ବା ଏବେ ଏ ଭିଡ଼ିଓର କଥା କୁହନ୍ତୁ, ଯୋଉଠି ଓମଙ୍କର ସ୍ୱର କଥା ସାମ୍ନାକୁ ଆସୁଛି, ବଡ଼ ରୋମାଞ୍ଚକର ହବ ଏଠୁ ଇଏ ତଦନ୍ତର ପ୍ରକ୍ରିୟା। ବହୁତ ଧନ୍ୟବାଦ ବିନା।